ଏ ସୀମା।
ଆଜ୍ଞା।
ଆଉ ଆଜି ଛୁଆ ସକାଳୁ ସକାଳୁ ତାହେଲେ ଅଙ୍ଗନବାଡ଼ି ବାହାରି ସାରିଲାଣି ନା?
ହଁ ପରା, କାଲି ଦିଦି କହିଛନ୍ତି ନା କି ଆଜି ପୁରା ସକାଳୁ ପାଖରୁ ହବ ନା କି ଆଜିଠୁ, ସେଇଥିପାଇଁ ସକାଳେ ପୁରା 5ଟା ପାଖରୁ ଆମ ଛୁଆ ଉଠିକି ପୁରା ରେଡି ହେଇଗଲାଣି। ନାହିଁ, ଏମିତିରେ ଏଇଲାକୁ ଉଠି ନଥାନ୍ତା ସିଏ, ଏଇଲାକ ଶୋଇଥାନ୍ତା। ତ ଯାହା ହଉ, ସେ ଡାକିଦେଲାକୁ କାନ୍ଦିନି, ଉଠି ଦାନ୍ତ ଘଷିକିନି ଏଇଲା ଭାଇ ବାହାରି ସାରିଲାଣି ନାହିଁ ତାର।
ଛୁଆ ଗୋ, ଆଜ୍ଞା କହିବ ନା? ହଁ, ଆଉ ତାହେଲେ କିଆଡ଼େ ଯିବ ଆଜି? କଲେଜ ଯିବ ତାହେଲେ ନାଇଁ? ହଁ, ଆଜି ସକାଳୁ କଲେଜ ନାଇଁ? ଏ ମା କିଆଡ଼େ ଗଲେ?
ମା ଯାଇଛନ୍ତି, ମା ଶୋଇଛନ୍।
ଉଠି ନାହାନ୍ତି ନା? ଆଜି କେତେଟା ବାଜିଲା, କେତେଟା କି?
ନା, ସିଏ ସକାଳେ ବି ଉଠିଥିଲେ ବେଣୁଷ ହେଲା, ତାପରେ ଯେ ଶୋଇଯାଇଛନ୍ତି ଆଉ ଗଡ଼ିଛନ୍ତି ହେଲା। ମୁଁ ଖାଲି ମିଛଟାରେ ଆମ ଛୁଆକୁ କହୁଛି କି ଯେ ସେମାନେ ଯାଇଛନ୍ତି ହାଇ ମାନେ ବୁଲତେ, ମାନେ ସକାଳୁ ସକାଳୁ ଚାଲିତେ ହେଲା, ନହେଲେ ସେ ହେଉଛନ୍ତି ଗେହ୍ଲା ହବ ନା, ସେଇ ଲାଗି ମୁଁ ମିଛ କହୁଥିଲି ୟାକୁ ମାଲିକେ ଗଡ଼ିଛନ୍ତି ଆଉ ମୁଁ
ଆଉ ଆମ ଛୁଆର ଗୋଟେ ଅଭ୍ୟାସ ହେଇଯାଇଛି, ସେ ମା ନହେଲେ ଅଙ୍ଗନବାଡ଼ି ଯିବନି।
ସେଠି ପାଠ ପଢ଼ା ପଢ଼େଇବ ମାଙ୍କୁ ଯେ ମା ଗୋ, ମୁଁ ଅ ଡାକିବି, ତୁମେ ବି ଅ ଡାକିବ ଦିଦିଙ୍କ ଆଗରେ, ମାନେ ମାଙ୍କୁ ଇଏ ପାଠ ପଢ଼େଇବ।
ତାକୁ କଜଳ ଗୋଟେ କଜଳ ଲଗେଇଦେଲୁ, ଟିକଲି ଟେକି ପାଇଁ ଦେଲୁ।
କଜଳଟା କେଠି ରଖିଛି ମୁଁ ପାଉନି, ଆଜି ଖୋଜିମି କେଠି ରଖା ହେଇଛି। ହଉ, ମୁଁ ତାକୁ ଏଇଠି କାଲି କେଠି ଚିରି
ଛୁଆ, କେଇଠି ବାଜିଛି ଗୋ?
ସେ ନିଜେ ବି ଜାଣିନି।
ତୁମର ମୁଣ୍ଡଟା ଫାଟିଯିବ ଯେ ଗୋ।
କାଲିନି ବାଜିଛି ଏଇଟା। ହଉ, ମୁଁ ଆକୁ ପୁରା ଖୁଏଇ ଦିଏ ଗୋ, ହେଁ, ଖୁଏଇ ଦେଇକରି ଛାଡ଼ି ଦିଏ ଆସେ, ହେଁ।
ହଉ, କିସ ଖାଇବ ଏଇଲା?
ଭୁଜା ଦୁଇଟା ଖୁଏଇଦେମି, ବିସ୍କୁଟ ତ ଖାଇବନି। ସେଇ ତାର ଯେ କିସ ବିସ୍କୁଟ ଥିଲା, ସେ ଯେ କଳା କଳା ବିସ୍କୁଟ, କ୍ରିମ୍ ବିସ୍କୁଟ।
Cream biscuit.
ସେଇଟା ସରିଲା ପାଖରୁ ପାର୍ଲେଜି ବିସ୍କୁଟ ଖାଏ। ଏଇଟା ପାର୍ଲେଜି ବିସ୍କୁଟ ତ ନାହିଁ, ସେ ବଟର ବିସ୍କୁଟ ସେ ଖାଇବନି। କେମିତି ତାର ଲାଗୁଛି କି ତାକୁ ସେ ବିସ୍କୁଟ ଖାଇବନି, ଯାହା ତା ବିସ୍କୁଟ ମାନେ ତାର ଗୋଟେ ପସନ୍ଦ ବୋଲି ଅଛି। ୟାକୁ ଏଇଠି ବସେଇଛି କେନେ ନା ଇଏ ଆଉ ଏତେ ଦୌଡ଼ା ଧାପଡ଼ା ହବନି, ସେଇ ଲାଗି ତାକୁ ଏଇଠି ବସେଇଛି। ଆଉ ଓହ୍ଲେଇ ପାରିବନି, ଏଇ ଉଚାଟାରୁ ଓହ୍ଲେଇ ପାରିବ ନା, ସେଇ ଲାଗି ମୁଁ ତାକୁ ଏଇଠି ବସାଏ। ଏଇଠି ବସେଇକି ତାକୁ ଖୁଆଏ, ଯେନେ ସାଇଁକିନା ହବ। ବହୁତ ବଦମାସ।
କେନେ ସେଠି ବସେଇଛୁ କେନେ?
ଏଇଠି ବସେଇଛି କି ନାକି ପରା।
ଏଇଠି ବସେଇ ଦଉନୁ ଗ୍ୟାସ୍ ଉପରେ। ଛୁଆ ଆସିକି ଆମର ଅଙ୍ଗନବାଡ଼ି ପହଞ୍ଚିଗଲାଣି। ଛୁଆ ଗୋ, ଏଇଗା ତମର ସମସ୍ତେ ସାଙ୍ଗ ନାଇଁ? ଆଚ୍ଛା, ଏ ଛୁଆ, ୟାର ନାମ କିସ ଗୋ? ସାଇ ଶ୍ରଦ୍ଧା। ଛୁଆକୁ ମୁଁ ଅଙ୍ଗନବାଡ଼ିରେ ନେଇକି ଛାଡ଼ି ଦେଇ ଆସିଲି ହେଲା।
ଦିଦି ଆସିଥିଲେ କି?
ଦିଦି ଆସିନଥିଲେ। ଆମେ ଯେତେବେଳେ ଗଲେ ମାତ୍ର ଚାରି ଜଣ ଛୁଆ ଆସିଥିଲେ ହେଲା, ଆଉ ଦିଦି ଆସିନଥିଲେ। ସେଠି ଟିକେ ମୁଁ ଜଗିକି ବସିନି, ଦିଦି ଆସିଲା ପରେ ତାକୁ ଛାଡ଼ି ଦେଇକି ମୁଁ ପଳେଇ ଆଇଲି।
ଓହୋ, ହଉ ତାହେଲେ କେତେବେଳେ ଛୁଟି ହବ କିଛି କହିନାହାନ୍ତି?
ନା, ମୁଁ ଆଉ ସେଇଟା ପଚାରିନି। 9ଟା ବେଳକୁ ଯିବ, ଯାଇକି ଟିକେ ବୁଲି ଆସିବ, ଯଦି ଛୁଟି ହେଇଥିବ ନେଇ ଆସିବ।
ହଉ ତାହେଲେ ଠିକ୍ ଅଛି। ଆଜି ଫାର୍ଷ୍ଟ ଟାଇମ୍ ନା, ତ ଜାଣି ହେଉନି କେତେବେଳେ ମାନେ ସ୍କୁଲ ଆରମ୍ଭ ହେଲା, କେତେବେଳେ ଛୁଟି ହେବ। ଆଜି ଦିନେ ଗଲେ ଯାଇକି ଜାଣିପାରିବ। ତ ଏବେ ଆମେ ତାହେଲେ ବାଡ଼ିରେ ଟିକେ ଲାଗିଯିବା। ଆଜି କିସ ହାଟରୁ, ମାନେ ଦାନ୍ତିଆ ମାଉ ହାଟରୁ ଆଜି କିସ ମଞ୍ଜି ଆସିଛୁ କିସ ନାହିଁ, ସେଟା ମୁଁ 4ଟା ବେଳକୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।